ଭାଇ ଓ ଭଉଣୀମାନେ, ଏଇ ଯାତ୍ରା ସ୍ୱର୍ଣ୍ଣମହଲ ଟେଣ୍ଟରେ ଯାତ୍ରା ଇନ୍ଦ୍ରଭୁବନ ତାର ନାଟକ ପରିବେଷଣ କରିବ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆମର ମକର ମେଳା ଖୁଣ୍ଟାପଡ଼ାର ଯାତ୍ରା ସୂଚନା ମୁଁ ଦେଉଛି। ଆଜି ଯାତ୍ରା ଇନ୍ଦ୍ରଭୁବନ ତାର ନାଟକ ପରିବେଷଣ କରିବ ଖୁଣ୍ଟାପଡ଼ା ଠାରେ, ମକର ମେଳା ଠାରେ। ଚାଲନ୍ତୁ, ଜଣେ ଭାଇଙ୍କ ସହିତ କଥାବାର୍ତ୍ତା ହେବା। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସୁସ୍ୱାଗତ। ଏ ଭାଇଙ୍କ ଘର ହେଉଛି ଖୁଣ୍ଟାପଡ଼ା। ଚାଲନ୍ତୁ ଆମେ ବୁଝିବା ଇନ୍ଦ୍ରଭୁବନ ଆଜି କେଉଁଠି ନାଚିବ ଏବଂ ତାର ଟେଣ୍ଟ କେଉଁ ପଟେ ପଡ଼ିବ କି ସେଇ ଯାତ୍ରା ସ୍ୱର୍ଣ୍ଣମହଲ ଟେଣ୍ଟରେ ନାଚିବ। ବର୍ତ୍ତମାନ ଭାଇଙ୍କଠୁ ଆମେ ବୁଝି ନେବା। ଭାଇ, ଆମର ଯାତ୍ରା ଇନ୍ଦ୍ରଭୁବନ ଭାରି ବିଗି ବଜାର, ସେ ମଧ୍ୟ ଏକ ଏ କ୍ଲାସ୍ ପାର୍ଟି।
ଆଜ୍ଞା।
ଆମର ଖୁଣ୍ଟାପଡ଼ା ମେଳା ବି ଭାରି ଜାକଜମକରେ ଚାଲିଛି ଏବଂ ଭାରି ଭିଡ଼ ମଧ୍ୟ ହେଉଛି। ଆପଣମାନେ ଯଦି ବି ଆସିନାହାନ୍ତି, ଆସି ଦେଖନ୍ତୁ। ବର୍ତ୍ତମାନ ଠାରୁ ଧୀରେ ଧୀରେ ବି ଆମର ଯାତ୍ରା ପ୍ରେମୀମାନେ ସମସ୍ତେ ଆସିଗଲେଣି। ତେବେ ଭାଇ ବର୍ତ୍ତମାନ କହିବେ, ଆମର ଇନ୍ଦ୍ରଭୁବନ ଯାତ୍ରା ଇନ୍ଦ୍ରଭୁବନ ତାର ନାଟକ ପରିବେଷଣ କରିବ କେଉଁ ଟେଣ୍ଟରେ? ଭାଇ, ଆମର ଏଇଟା ତ ଆମର ଯାତ୍ରା ସ୍ୱର୍ଣ୍ଣମହଲ ଟେଣ୍ଟ।
ସ୍ୱର୍ଣ୍ଣମହଲ ଟେଣ୍ଟ ଆଜ୍ଞା।
ସ୍ୱର୍ଣ୍ଣମହଲ ଟେଣ୍ଟ।
ଆଜ୍ଞା।
ଆଚ୍ଛା, ଭାଇ ଆମର କହୁଛନ୍ତି ଇଏ ହେଉଛି ଯାତ୍ରା ସ୍ୱର୍ଣ୍ଣମହଲ ଟେଣ୍ଟ। ଏଇ ଯାତ୍ରା ସ୍ୱର୍ଣ୍ଣମହଲ ଟେଣ୍ଟରେ ଆମର ଇନ୍ଦ୍ରଭୁବନ ତାର ନାଟକ ପରିବେଷଣ କରିବ। ଜଣାପଡ଼ୁଛି ସେ ମାଲିକ ତାଙ୍କର ଯିଏ ଯାତ୍ରା ପାର୍ଟି ମାଲିକ, ତାଙ୍କ ଭିତରେ କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ଯାହାଦ୍ୱାରା କି ଆମର ସ୍ୱର୍ଣ୍ଣମହଲ ଯାତ୍ରା ସ୍ୱର୍ଣ୍ଣମହଲ ଟେଣ୍ଟରେ ଇନ୍ଦ୍ରଭୁବନ ତାର ନାଟକ ପରିବେଷଣ କରିବ। ଆଜି ନାଚ ହେବ ତ?
ଆଜି।
ଆଜି ନାଚ ହେବ।
ପ୍ରଥମ ରାତ୍ରି।
ଆଚ୍ଛା, ପାର୍ଟି ବହୁତ ଦୂରରେ, ଆମର ଇନ୍ଦ୍ରଭୁବନ ପାର୍ଟି ଭଦ୍ରକ
ଧାମରାରେ ଅଛନ୍ତି।
ହଁ, ଭଦ୍ରକ ଧାମରାରେ ନାଚ କରୁଥିଲା। ସେଇଠୁ ଆସିବାଟା ଟିକେ ବିଳମ୍ବ ହେଇଛି, କିନ୍ତୁ ପ୍ରଚାର ଗାଡ଼ି ଆସି ପ୍ରଚାର କଲାଣି ନାଇଁ?
ଆଜ୍ଞା।
ଆଉ ପ୍ରଚାର ବି ଇନ୍ଦ୍ରଭୁବନ ପ୍ରଚାର ଚାଲିଗଲାଣି। ଆପଣଙ୍କୁ ମଧ୍ୟ ମୁଁ ସେ ପ୍ରଚାର ଗାଡ଼ି ବି ମଧ୍ୟ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ତୁରନ୍ତ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଚ୍ଛା, ତେବେ ଆମର ଏଇଟା ବି ବହୁତ ବଡ଼ ଟେଣ୍ଟ ନାଇଁ କି?
ଆଜ୍ଞା।
ଏଇଟା ସବୁ ଏଇଟା ସଫା କରିଦେବେ ଆଉ ନା?
ଆଜ୍ଞା।
ଏଇଟା ସଫା କରିଦେବେ ଆମର କମିଟି ଭାଇମାନେ। ଆମର ଏଇ ଭାଇମାନେ ସବୁ ଅଛନ୍ତି ଯେଉଁମାନେ, ସେମାନେ ତାଙ୍କ ବ୍ୟବସ୍ଥା କରିବେ, ଲୋକ ଲଗେଇକି ସେୟାକୁ ସଫା କରିବେ, ଯାହାଦ୍ୱାରା କି ଏଠାରେ ଆମର ଯାତ୍ରା ଇନ୍ଦ୍ରଭୁବନ ତାର ନାଟକ ପରିବେଷଣ କରିବ। ଆପଣମାନେ ଆସନ୍ତୁ। ସେଇ ବେବିନା ଏବଂ ଆମର ହିରୋଇନ୍ କିଏ ତ, ତାଙ୍କ ନାଁ କ'ଣ ତ, ବେବିନା ହିରୋଇନ୍, ବେବିନା ହିରୋଇନ୍ ଏବଂ ଆମର ହିରୋ ହେଲେ କିଏ ତାଙ୍କ ସେ?
ବିନୋଦ।
ହଁ, ବିନୋଦ, ହଁ, ବିନୋଦ, ବେବିନା। ଏଇ ହିରୋ ହିରୋଇନକୁ ଆପଣମାନେ ମଧ୍ୟ ଦେଖିପାରିବେ। ଖୁବ୍ ଦମଦାରରେ ସେମାନେ ତାଙ୍କର ଭୂମିକା ଅଭିନୟ କରିଥାନ୍ତି। ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି ତ, ଇଏ ହେଉଛି ଯାତ୍ରା ସ୍ୱର୍ଣ୍ଣ ମହଲର ଟେଣ୍ଟ। ଆପଣମାନେ ଜାଣିପାରୁଛନ୍ତି ଆଉ ଜାଣିଛନ୍ତି ମଧ୍ୟ। ତେବେ ବିଗତ ଆମର 15 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଯାତ୍ରା ସ୍ୱର୍ଣ୍ଣ ମହଲ ଆମର ଖୁଣ୍ଟାପଡ଼ା ମକର ମେଳାରେ ତାର ନାଟକ ପରିବେଷଣ କରିଥିଲା। ଖୁବ୍ ସୁନ୍ଦର ବି ପରିବେଷଣ କରିଥିଲା। ତେବେ ଆଜି ହେଉଛି ଯାତ୍ରା ଇନ୍ଦ୍ରଭୁବନ ତାର ନାଟକ ପରିବେଷଣ କରିବ। ଯାତ୍ରା ଇନ୍ଦ୍ରଭୁବନ ତାର ନାଟକ ପରିବେଷଣ କରିବ ଏବଂ ସେ ବି ତାର ଟେଣ୍ଟ ଆଣି ଆଜି ମାରିବା ଏବଂ ନାଟକ ପରିବେଷଣ କରିବା ସମ୍ଭବପର ନୁହେଁ। ତେଣୁକରି ସେ ଆମର ଦୁଇ ମାଲିକଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ କିଛି ହେଇଯାଇଛି, ଯାହାଦ୍ୱାରା କି ସେ ଆମର ଯାତ୍ରା ସ୍ୱର୍ଣ୍ଣମହଲ ଟେଣ୍ଟରେ ଯାତ୍ରା ଇନ୍ଦ୍ରଭୁବନ ତାର ନାଟକ ପରିବେଷଣ କରିବ। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ଯାତ୍ରା ସ୍ୱର୍ଣ୍ଣମହଲ ତାର ନାଟକ ପରିବେଷଣ କରୁଥିଲା। ତେବେ ସେଇ ଯେଉଁ ଦୃଶ୍ୟଟା ଦେବେ, ଏହାକୁ ସଫା କରିଦିଆଯିବ। ଆମର କମିଟି ଭାଇମାନେ ତାଙ୍କର ବ୍ୟବସ୍ଥା ବି ସେମାନେ କରିଦେବେ ଅଲରେଡ଼ି। ତେବେ ଭଦ୍ରକ ଧାମରାରୁ ତ ଯାତ୍ରା ପାର୍ଟି ଆସୁଛି, ତେଣୁକରି ଟିକେ ବିଳମ୍ବ ହୋଇଛି। ତଥାପି ସେ 4ଟା ସୁଦ୍ଧା ପହଞ୍ଚିଯିବ ଏଠି ସମସ୍ତ ଯାତ୍ରା ପାର୍ଟି ଗାଡ଼ି ଗୁଡ଼ିକ ଯାତ୍ରା ଇନ୍ଦ୍ରଭୁବନର। ବର୍ତ୍ତମାନ ଚାଲନ୍ତୁ ଯିବା ଆମର ଯାତ୍ରା ଇନ୍ଦ୍ରଭୁବନରୁ କିଛି କର୍ମଚାରୀ ଯେଉଁମାନେ କି ଆସି ତାଙ୍କର ରୋଷେଇ କାର୍ଯ୍ୟରେ ଲାଗିଯାଇଛନ୍ତି। ଚାଲନ୍ତୁ ଯିବା, ତାଙ୍କଠାରୁ କିଛି କଥାବାର୍ତ୍ତା ଶୁଣିବା। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି, ଏ ଆମର ହେଉଛନ୍ତି ଯାତ୍ରା ଇନ୍ଦ୍ରଭୁବନର କର୍ମଚାରୀ, ଯିଏକି ଆମର ରୋଷେଇ ସେକ୍ସନରେ ଅଛନ୍ତି। ସେମାନେ ଆଗୁଆ ଆସି ପହଞ୍ଚି ଯାଇଛନ୍ତି ଏବଂ ଆମର ଖାଦ୍ୟପେୟ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଯାତ୍ରା ଇନ୍ଦ୍ରଭୁବନ ଆସି ଆମର 4ଟା ସୁଦ୍ଧା ଏଠାରେ ପହଞ୍ଚିଯିବେ ତାର ସମସ୍ତ କଳାକାରମାନେ। ତେଣୁକରି ଏ ଭାଇମାନେ ବହୁତ କର୍ମ ତତ୍ପର ହୋଇଯାଇଛନ୍ତି ଏବଂ ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ସେମାନଙ୍କର ଯିଏକି ଖାଦ୍ୟ ସେମାନେ ସମସ୍ତ କଳାକାରମାନଙ୍କୁ ଯୋଗାଇଥାନ୍ତି ଏବଂ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ତିଆରି କରିଥାନ୍ତି। ତେବେ ଚାଲନ୍ତୁ ଦୁଇ ପଦ ଆମେ କଥାବାର୍ତ୍ତା ହେବା। ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଥିବେ, ବିଗତ ଆମର 15, 16, 17, 18 ଏତିକି ଦିନ ଧରି ଆମର ଯାତ୍ରା ସ୍ୱର୍ଣ୍ଣମହଲ ତାର ନାଟକ ପରିବେଷଣ କରିଥିଲା ଏବଂ ଖୁବ୍ ସୁନ୍ଦର ବି କରିଥିଲା। ଆଉ ଆମର ଯାତ୍ରା ଇନ୍ଦ୍ରଭୁବନ 19 ଠାରୁ ତାର ନାଟକ ପରିବେଷଣ କରିବ ଏବଂ ଯେଉଁଟାକି ଆମର ସ୍ୱର୍ଣ୍ଣମହଲ ଯାତ୍ରା ସ୍ୱର୍ଣ୍ଣମହଲର ଟେଣ୍ଟରେ, କାରଣ ସେ ଟେଣ୍ଟ ଆଣି ମାରିବା ଏବଂ ନାଟକ ପରିବେଷଣ କରିବା ଗୋଟେ ଦିନରେ ସମ୍ଭବପର ନୁହେଁ। ଯାହା ହଉ, ଆମର ଦୁଇ ମାଲିକଙ୍କ ମଧ୍ୟରେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯାହାଦ୍ୱାରା କି ଯାତ୍ରା ସ୍ୱର୍ଣ୍ଣମହଲ ଟେଣ୍ଟରେ ଆମର ଯାତ୍ରା ଇନ୍ଦ୍ରଭୁବନ ତାର ନାଟକ ପରିବେଷଣ କରିବାକୁ ଯାଉଛି। ଚାଲନ୍ତୁ, ଆମେ ଆମର ସେଇ ଯାତ୍ରା ଇନ୍ଦ୍ରଭୁବନର କିଛି ଭାଇ ଯେଉଁ ଆସିଛନ୍ତି, ଆଗତୁରା ଆସିଛନ୍ତି, ଯିଏକି ରୋଷେଇ ସେକ୍ସନରେ ଅଛନ୍ତି, ଖୁବ୍ ସୁନ୍ଦର ରୋଷେଇ କରିଥାନ୍ତି। ଯେ ରୋଷେଇ କରିବା ସମୟରେ, ଖାଦ୍ୟ ଦେବା ସମୟରେ ସେ ଜଣେ ମାଆର ଭୂମିକା ନେଇଥାନ୍ତି। ମା ଯିଏକି ନିଜର ଶିଶୁ ପାଇଁ ସୁରକ୍ଷା ପାଇଁ ଯେଉଁ ଖାଦ୍ୟ ଯୋଗାଇଥାଏ, ସେଇଭଳି ଭୂମିକାରେ ସେ ମଧ୍ୟ ରହିଥାନ୍ତି। ସେମାନଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଭାଇ ପ୍ରଣାମ ଆଜ୍ଞା।
ପ୍ରଣାମ।
ଆଜ୍ଞା, ଆପଣ ଯାତ୍ରା ଇନ୍ଦ୍ରଭୁବନରେ ଅଛନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା, ତେବେ ଆପଣ ଯେଉଁ ରୋଷେଇ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କୁ ଯେଉଁ ଖାଦ୍ୟ ଦେଉଛନ୍ତି, ଆପଣଙ୍କୁ କେମିତି ଫିଲ୍ ହୁଏ ନା କଷ୍ଟ ଲାଗେ ନା କେମିତି କ'ଣ ଫିଲ୍ ହୁଏ?
ଆଜ୍ଞା, ଆମର ଏଇଟା ରୋଷେଇ ସେକ୍ସନରେ କାମ କରି କରି 10, 15, 16 ବର୍ଷ କାମ କରି ଆସିଲେଣି। ଆଉ କରି କରି ଅଭ୍ୟାସ ହେଇଯାଇଛି। ଆଉ ସେଗୁଡ଼ାକ ଆମର ପାଖରେ କିଛି ନୁହେଁ ଯେ ସେ କାମ ଚାଲିଛି ଆଉ।
ଆଜ୍ଞା, ହଁ, ସେ ଭାଇ ଯେତେବେଳେ ରୋଷେଇ ସେକ୍ସନରେ ଅଛନ୍ତି, ନିଶ୍ଚିତ ଭାବରେ ଇଏ ତ ପରିଶ୍ରମ ଜିନିଷ, ପରିଶ୍ରମ କରି ଆସିଲାଣି, ଦେହ ଘଷା ହେଇଗଲାଣି, ଯେଉଁଟାକି ସେମାନେ ବି ପରିଶ୍ରମ କରୁଛନ୍ତି ଏବଂ ତାଙ୍କର ପାରିଶ୍ରମିକ ବି ଆମର ମାଲିକ ଯିଏକି ସେ ବି ମଧ୍ୟ ଦେଉଥିବେ। ତେବେ ଯାତ୍ରା ଇନ୍ଦ୍ରଭୁବନ ଆଜ୍ଞା ଆଜି କେଉଁଠୁ ନାଟକ ସାରିକି ଆଜି ଆସି ପହଞ୍ଚିବ ଏଠି?
ଆଜି ଭଦ୍ରକ ଧାମରାରୁ ଆସିକି
ଏଠି ପହଞ୍ଚିବ ଆମର ଖୁଣ୍ଟାପଡ଼ା ମକର ମେଳା ନାଇଁ କି? ଭଦ୍ରକ ଧାମରା ଠାରେ ଆଜ୍ଞା ନାଟକ ପରିବେଷଣ କରୁଥିଲା ଯାତ୍ରା ଇନ୍ଦ୍ରଭୁବନ। ସେଇ ଖୁବ୍ ସୁନ୍ଦର ଯାତ୍ରା ପାର୍ଟି। ଆପଣ ମଧ୍ୟ ସେଠାରେ ଆମର ଯିଏକି ବେବିନା ଆଉ କିଏ ହିରୋ ଆମର?
ବିନୋଦ।
ହଁ, ବିନୋଦ ବେବିନା, ବିନୋଦ ବେବିନା ଆମ ତାଙ୍କୁ ମଧ୍ୟ ଜଣେ ଷ୍ଟାଇଲିଷ୍ଟ ହିରୋ ଏବଂ ହିରୋଇନ, ତାଙ୍କୁ ମଧ୍ୟ ଆପଣମାନେ ଏଇ ଯାତ୍ରା ଇନ୍ଦ୍ରଭୁବନରେ ଦେଖିପାରିବେ। ତେବେ ନା ଆମର ଭାଇମାନେ ଆଗୁଆ ଆସି ସେମାନଙ୍କ ପାଇଁ ଖାଦ୍ୟ ବିଭିନ୍ନ ସବୁ ପ୍ରସ୍ତୁତ କରିଲେଣି। ଆଉ ପ୍ରଚାର ଗାଡ଼ି ଆସିଲାଣି ଭାଇ?
ହଁ, ପ୍ରଚାର ଗାଡ଼ି ଆସିକି ପ୍ରଚାର ବୁଲିବାକୁ ଆଜ୍ଞା ଯାଇଛି।
ଆଚ୍ଛା, ପ୍ରଚାର ଗାଡ଼ି ଆସି ବୁଲିବାକୁ ଯାଇଛି। ଆପଣମାନେ ତେଣୁ ବିଳମ୍ବ କରନ୍ତୁ ନାହିଁ, ଆଜି ନିଶ୍ଚିତ ଭାବରେ ନାଟକ ହେବ ଆମର ଖୁଣ୍ଟାପଡ଼ା ଠାରେ। ଏଇ ଭାଇ ଆମର ବି କହୁଛନ୍ତି, ଆଉ କ'ଣ ସେ ଆଉ କ'ଣ ମିଛ କଥା କହୁଛନ୍ତି କି? ନା, ସତ କଥା, କାରଣ ସେମାନେ ଜଣେ ଜଣେ କର୍ମଚାରୀ ସେଇ ଯାତ୍ରା ଇନ୍ଦ୍ରଭୁବନର। ତେବେ ଆପଣମାନେ ଆସି ଟିକଟ ଖଣ୍ଡିଏ ଖଣ୍ଡିଏ ସଂଗ୍ରହ କରି ଯାତ୍ରା ଇନ୍ଦ୍ରଭୁବନର ନାଟକ ପରିବେଷଣ ଦେଖନ୍ତୁ ଏବଂ ଆନନ୍ଦ ନିଅନ୍ତୁ। କରତାଳିରେ ସେମାନଙ୍କୁ ଉତ୍ସାହିତ କରନ୍ତୁ କଳାକାରମାନଙ୍କୁ। ସେମାନେ ଅନେକ ପରିଶ୍ରମ ବି କରୁଛନ୍ତି। ଏବଂ ଆମର ଯିଏକି ମକରମେଳା ଖୁଣ୍ଟାପଡ଼ା ଭାରି ଭିଡ଼ ହେଉଛି। ଆପଣ କେବେ ଇଆଡ଼େ ଆସିଛନ୍ତି?
ଆଜ୍ଞା, ହଁ।
ଆସିଛନ୍ତି ପୂର୍ବରୁ? ଆଇଛନ୍ତି ନା?
ପୂର୍ବରେ, ହଁ ଆଜ୍ଞା।
ପୂର୍ବରୁ।
ଏଇ ଇଏ ବିଶ୍ୱରଙ୍ଗ ମହଲରେ ଆସିଛି।
ହଁ, ଇଏ ଆମର
ଏଇ ଦୁଇ ତିନି ଥର ଆସିଛି। ଭଲ ଏରିଆ। ଏ ପରିବେଶ ଆପଣଙ୍କର ବହୁତ ବଢିଆ। ଆମେ ବି ମୟୂରଭଞ୍ଜ ଘର।
ମୟୂରଭଞ୍ଜ?
ହଁ, ମୟୂରଭଞ୍ଜ। ଜଙ୍ଗଲ ଏରିଆ ମତେ ଭାରି ପସନ୍ଦ।
ମୟୂରଭଞ୍ଜ, କେଉଁଝର ଏଇଟା ମାନେ
ଆମର ଭିଡ଼ିକି ରହିଛି ଆଜ୍ଞା, ତେଣୁକରି ଏଇ ଯେ ପରିବେଶ ଆପଣଙ୍କର ଏରିଆଟା ମତେ ଭାରି ଭଲ ଲାଗେ। ତେଣୁକରି ଏଇ ଏରିଆଟା ମତେ ଭାରି ପସନ୍ଦ।
ନାଇଁ, ଏଇଟା କେଉଁଝର ମୟୂରଭଞ୍ଜ ପୁରା ସମ୍ପର୍କ ଟିକେ ରହୁଛି ଆଉ। ଆଜ୍ଞା, ହଉ ହଉ, ରହୁଛି। ଦେଖନ୍ତୁ, ଏସବୁ ପନିପରିବା ସବୁ, ଭାତ ଡାଲମା ରେଡ଼ି ହେଇଗଲାଣି, ଆହୁରି ମଧ୍ୟ କାର୍ଯ୍ୟ ଚାଲିଛି।
ଆଳୁ ଇଏଟା କାଟିଦିଅ, ଆଳୁ ବାଇଗଣ ଦୁଇଟା ପକେଇଛୁ।
ଭାଇ ଓ ଭଉଣୀମାନେ, ବିଳମ୍ବ କାହିଁକି? ବିଳମ୍ବ କରନ୍ତୁ ନାହିଁ, ତୁରନ୍ତ ଆସି ଆମର ଖୁଣ୍ଟାପଡ଼ା ମକରମେଳା ଉପଭୋଗ କରନ୍ତୁ ଏବଂ ଯାତ୍ରା ସ୍ଵର୍ଣ୍ଣ ମହଲ ଟେଣ୍ଟ ଭିତରେ ଆମର ଯାତ୍ରା ଇନ୍ଦ୍ରଭୁବନ ତାର ନାଟକ ପରିବେଷଣ କରିବ, ଆପଣମାନେ ମଧ୍ୟ ଦେଖିପାରିବେ। ତେଣୁକରି ବିଳମ୍ବ ନାହିଁ, ତୁରନ୍ତ ଆସି ଏଠାରେ ପହଞ୍ଚି ଯାଆନ୍ତୁ ଏବଂ ମକର ମେଳା ଉପଭୋଗ କରିବା ସହିତ ଖଣ୍ଡେ ଖଣ୍ଡେ ଟିକଟ ସଂଗ୍ରହ କରି ଆପଣମାନେ ଯାତ୍ରା ଇନ୍ଦ୍ରଭୁବନ ନାଟକ ଦୃଶ୍ୟ ଦେଖିବାର ସୁଯୋଗ ନିଅନ୍ତୁ। ଏ ତ ଆପଣମାନେ ଦେଖିଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲର ଟେଣ୍ଟ, ଆଉ କ'ଣ ଅଧିକା କହିବା? ଦେଖନ୍ତୁ, ଏ ଭିତରେ ହିଁ ଯାତ୍ରା ଆମର ଯିଏକି ଇନ୍ଦ୍ରଭୁବନ ତାର ନାଟକ ପରିବେଷଣ କରିବ।